ଏବେ ସମର ପାଇଁ ବହୁତ ଗରମ ହେଉଛି ଆଣ୍ଡ ଗରମ ପାଇଁ ଆମକୁ ଥଣ୍ଡା ଥଣ୍ଡା ପିଇବା ପାଇଁ ବହୁତ ମନ କରୁଛି। ସୋ ଥଣ୍ଡା ପାଇଁ ମୁଁ ଏଇଠି ବନେଇଛି। ଆପଣ ଏଇଟା ଦେଖି ଜାଣିପାରୁଥିବେ ଆକ୍ଚୁଆଲି ଏଇଟା କ'ଣ। ମୁଁ ଏଇଟା ହୋମମେଡ଼୍ ମାଜା ଫ୍ରୁଟି, ଯେଉଁଟା ଆମେ ପିଉଛେ ମାର୍କେଟରେ, ଏଇଟା ମୁଁ ବନେଇଛି। ଏଇଟା ବିନା କଲର୍ରେ ବହୁତ ହି ବଢ଼ିଆ ବନିଛି। ଆପଣମାନେ ଗୋଟେ ଥର ନିହାତି ଟ୍ରାଏ କରନ୍ତୁ। ଏଇଟା ଛୋଟ ଛୁଆଙ୍କଠୁ ଆରମ୍ଭ କରି ବଡ଼ ଲୋକ ପର୍ଯ୍ୟନ୍ତ ସମସ୍ତଙ୍କର ଫେଭରେଟ୍। ଆପଣ ଗୋଟେ ଥର ନିହାତି ଟ୍ରାଏ କରନ୍ତୁ, ଆପଣଙ୍କୁ ବହୁତ ହି ବଢ଼ିଆ ଲାଗିବ। ଆଣ୍ଡ ପ୍ଲିଜ୍ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ମୁଁ ତିନିଟା ପାଚିଲା ଆମ୍ବ ନେଇଛି ଆଣ୍ଡ ତିନିଟା ପାଚିଲା ଆମ୍ବ ସହିତ ଗୋଟେ କଞ୍ଚା ଆମ୍ବ ନେଇଛି। ଦେଖନ୍ତୁ, ଆମ୍ବକୁ ସବୁ ଏମିତି କାଟିକି ଛୋଟ ଛୋଟ ପିସ୍ କରି କାଢ଼ି ନେବା। ଦେନ୍ କଞ୍ଚା ଆମ୍ବ ଏଇଟା ବହୁତ ଖଟା ଅଛି, ସୋ ଏଇଟା ମୁଁ ଗୋଟେ ଫାଳ ଆର ଗୋଟେ ସାଇଡ଼୍ର ଗୋଟେ ଫାଳ ହିଁ ଓନ୍ଲି ନେଇଛି। ଆପଣ ଖଟା ଆମ୍ବ ଦେଖିକି ସେଇ କ୍ୱାଣ୍ଟିଟି ହିସାବରେ ନିଅନ୍ତୁ। ଏଠି ଗୋଟେ ମିକ୍ସି ଜାର୍ରେ ମୁଁ ଆମ୍ବ ଦେଇଦେଇଛି ଆଣ୍ଡ ଏଠି ମୁଁ କଞ୍ଚା ଆମ୍ବ ବି ପକାଇ ନେଇଛି। ସେ ହିସାବରେ ଆମେ ସୁଗାର ଆଡ଼୍ କରିବା। ଆପଣଙ୍କୁ ଆପଣଙ୍କ ମତଲବ କି କ୍ୱାଣ୍ଟିଟି ଅନୁସାରେ ସୁଗାର ଆଡ଼୍ କରନ୍ତୁ। ଦେନ୍ ଏସବୁକୁ ପୁରା ଫାଇନଲି ଭଲସେ ପେଷ୍ଟ କରି ନିଅନ୍ତୁ, ଗୋଟେ ପ୍ୟୁରି ବନେଇ ନିଅନ୍ତୁ। ଦେନ୍ ଏଇଟା ଗୋଟେ ପ୍ୟାନ୍କୁ କାଢ଼ିକି ଆମେ 5ରୁ 10 minutes medium to low ଫ୍ଲେମ୍ରେ ଆମେ ଏଇଟାକୁ କୁକ୍ କରିବା। କୁକ୍ କଲା ପରେ ଦେଖନ୍ତୁ, ଏମିତି ହିଁ କଲର୍ ଆସିଯିବ ଆଣ୍ଡ ବହୁତ ହି ବଢ଼ିଆ ସ୍ମେଲ୍ ଆସେ ଆର। ଦେନ୍ ଏବେ ଆମର ରେଡ଼ି ହେଇଗଲା। ଏବେ ଆମେ ଗୋଟେ ବାଉଲ୍କୁ କାଢ଼ି ନେବା। ଦେନ୍ ଏକ୍ସଟ୍ରା ପାଣି ଦେଇକି ମୁଁ ଏଇଟାକୁ ଗୋଳେଇକି ଏଇଟା କାଢ଼ି ନେଇଛି। ଦେଖନ୍ତୁ, ଆମେ ଏବେ ଏଇଟାକୁ ଫ୍ରିଜ୍ରେ ରଖିଦେବା ଏଇଟା ଚିଲ୍ଡ ହେବା ପାଇଁ। ଏଇଟା 1ରୁ 2 ଆୱାର୍ସ ଆପଣ ଏଇଟାକୁ ଫ୍ରିଜ୍ରେ ରଖିଦିଅନ୍ତୁ ଥଣ୍ଡା ହେବା ପାଇଁ। ଆଣ୍ଡ ଏବେ 1ରୁ 2 ଆୱାର୍ସ ହେଇଯାଇଛି। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା ଥଣ୍ଡା ଥଣ୍ଡା ଚିଲ୍ଡ ମ୍ୟାଙ୍ଗୋ ଫ୍ରୁଟି ମାଜା। ଆଣ୍ଡ ଏଇଟା ବହୁତ ହି ୟମି ଥିଲା, ବହୁତ ହି ଟେଷ୍ଟି ଥିଲା। ଆପଣମାନେ ନିହାତି ଟ୍ରାଏ କରନ୍ତୁ। ଆଣ୍ଡ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ନିହାତି ଜଣାନ୍ତୁ। ଆପଣଙ୍କୁ କିଛି ବି କ୍ୱେଶ୍ଚିନ୍, କିଛି ବି ଡାଉଟ୍ ରହୁଛି, ସୋ ଆପଣ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ, ମୁଁ ଆପଣଙ୍କ ରିପ୍ଲାଏ ଦେବି। Bye bye, take care.